ବର୍ତ୍ତମାନ ଆମେ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ସାମାଖୁଣ୍ଟା ବ୍ଲକର ଖାଣ୍ଡିଆ ଏବଂ ସିନ୍ଦୁରଗୌରା ପଞ୍ଚାୟତ ମଧ୍ୟରେ ଛିଡ଼ା ହେଇଛୁ। ଆଉ ଏଠି କିଛି ଚାଷୀ ଭାଇମାନେ ଏକତ୍ରିତ ଅଛନ୍ତି, ଆଉ ତାଙ୍କର ସମସ୍ୟା କ'ଣ ଆମେ ପଚାରି ବୁଝିବା। ଆପଣମାନେ କାହିଁକି ଛିଡ଼ା ହେଇଛନ୍ତି?
କେନାଲର ପାଣି ଆସୁନାହିଁ ଆଉ।
ପାଣି ଆସୁନାହିଁ। ପାଣି କେଉଁଠୁ ଆସେ?
ବାଲଡିଆ ବନ୍ଦରୁ।
ବାଲିଡିଆ ବନ୍ଦରୁ। ବାଲିଡିଆ ବନ୍ଧ ଏଠି କେତେ କିଲୋମିଟର?
ହଁ, 7 କିଲୋମିଟର କାନ୍ତର ହେବ।
7 କିଲୋମିଟର କାନ୍ତର ହୁଅନ୍ତ, 7 କିଲୋମିଟର ପର୍ଯ୍ୟନ୍ତ ହେବ। ତ ପାଣି କେବେ ଆସେ ନାହିଁ ନା ଆସେ?
ମଝିରେ ମଝିରେ ଆସେ ଆଉ।
ମଝିରେ ମଝିରେ ଆସେ।
କିନ୍ତୁ ଗେଟ୍ ଏବେ ବନ୍ଦ କରିଛନ୍ତି ଆଉ।
ଗେଟ୍ ବନ୍ଦ କରିଛନ୍ତି?
ହଁ, ମୁଖ୍ୟ।
ତାଙ୍କର ସେଇ ଇରିଗେସନ ଡିପାର୍ଟମେଣ୍ଟ ବନ୍ଦ କରିଛି ନା କୌଣସି ଚାଷୀ ଭାଇମାନେ ବନ୍ଦ କରିଛନ୍ତି?
ନା, ଇରିଗେସନ ଡିପାର୍ଟମେଣ୍ଟ।
ଇରିଗେସନ ଡିପାର୍ଟମେଣ୍ଟ କାହିଁକି ବନ୍ଦ କରିଛନ୍ତି?
ଅଲଗା ଆଡ଼େ କୁଆଡ଼େ ପାଣି ଛାଡ଼ିଛନ୍ତି ଆଉ।
ଅଲଗା ଆଡ଼େ ପାଣି ଛାଡ଼ୁଛନ୍ତି। ତଦ୍ୱାରା ଆପଣଙ୍କର କ'ଣ ଅସୁବିଧା ହେଉଛି?
ଅସୁବିଧା, ପାଣି ପହଞ୍ଚି ପାରୁନି ଆଉ।
ପାଣି ପହଞ୍ଚି ପାରୁନି।
ଚାଷ ଜମି ଗୁଡ଼ା ପଡ଼ିଆ ଅଛି।
ଚାଷ ଜମି ପଡ଼ିଆ ପଡ଼ୁଛି।
ଆଜ୍ଞା।
ତଦ୍ୱାରା ଆପଣଙ୍କର ଅସୁବିଧା କ'ଣ ହେଉଛି?
ଚାଷ ହେଇପାରୁନାହିଁ।
ଚାଷ ହୋଇପାରୁନାହିଁ। ଆଚ୍ଛା। ଆଉ ଏଥିପାଇଁ ଆପଣ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ କି?
ଅଭିଯୋଗ ତ ହେଇନି।
ହେଇନି। ତାହେଲେ କ'ଣ କରିବେ ପରବର୍ତ୍ତୀ ସମୟରେ? ଆପଣ ତ ଫସଲ ନଷ୍ଟ ହେବ ଆଉ ଆପଣମାନେ ଅସୁବିଧାରେ ପଡ଼ିବେ। ତାହେଲେ ଏଇଟା ଆପଣମାନେ ପ୍ରତିବାଦ କରିବା ଦରକାର ବା ଦାବିପତ୍ର ଲେଖିବା ଦରକାର ବିଭାଗୀୟ ଅଧିକାରୀଙ୍କୁ।
ନିହାତି।
ତାହେଲେ ଏ ବିଷୟରେ ଆପଣ କହିବେ, କେବେ କ'ଣ ଆପଣ ଚେଷ୍ଟା ମାନେ ଦାବିପତ୍ର ଦେବେ ବୋଲି
ଚେଷ୍ଟା ତ ସେମିତିକି କରାହେଇଛି, ମାନେ ପାଣି ପଞ୍ଚାୟତର ଯେଉଁ ମେମ୍ବର ଗୁଡ଼ା ଅଛନ୍ତି, ସେମାନଙ୍କୁ ଫୋନ୍ ଫାନ୍ କରି ମାନେ କୁହାଯାଇଥିଲା।
ପାଣି ପଞ୍ଚାୟତର ଯେଉଁ ସଭ୍ୟ ମାନେ ଅଛନ୍ତି, ସେମାନେ ଏଥିପ୍ରତି କୌଣସି ଦୃଷ୍ଟିପାତ କରୁନାହାନ୍ତି କି?
ସେମାନେ ତ ଆସିନାହାନ୍ତି ଆଉ।
ଆସିନାହାନ୍ତି ନା ତାଙ୍କର ଇଚ୍ଛା ଶକ୍ତିର ଅଭାବ? ପାଣିଟା ଆସୁ ବା ସେମାନେ ଚାହାନ୍ତି ନାହିଁ କି?
ହଁ, ହେଇଥିବ। ପାଣି ତ ଏ କେନାଲର ପାଣି ତ ମ୍ୟାକ୍ସିମମ୍ ମାନେ ପହଞ୍ଚେନି ଏପଟେ।
କାହିଁକି ନ ପହଞ୍ଚିବାର କାରଣ କ'ଣ?
ଉପରକୁ ଗଲେ ପାଣି ଆସେ। ହେଲା କି?
ମାନେ ଆପଣମାନେ ସମସ୍ତେ ମିଳିତ ଭାବରେ ଯାଆନ୍ତି?
ଯାଇକି।
ମିଳିତ ଭାବରେ ଗଲା ପରେ ଆପଣ ଯେତେବେଳେ ସେଠି ଇରିଗେସନ୍ ଡିପାର୍ଟମେଣ୍ଟରେ କୁହନ୍ତି ଯେ ଆମର ଏଇ ତଳି ଅଞ୍ଚଳକୁ ପାଣି ଆସୁ, ସେତେବେଳେ ପାଣି ଛାଡ଼ନ୍ତି।
ପାଣି ଛାଡ଼ନ୍ତି।
କିନ୍ତୁ ଆପଣ ପଳେଇ ଆସିଲା ପରେ ସେ ବନ୍ଦ କରିଦିଅନ୍ତି, ଯଦ୍ୱାରା ଏଇଟା 7 କିଲୋମିଟର ଏଠି ପାଣି ପହଞ୍ଚି ପାରିବେ ନାହିଁ।
ସେପଟେ ବନ୍ଦ ହେଇଯାଏ ଆଉ। ହଁ, 5।
ତାହେଲେ ଆପଣମାନେ ତାହେଲେ ଆଉ କେନାଲ ଯେଉଁ ଏଇ ଯେଉଁ କେନାଲ
କେନାଲର ସଫା ନାହିଁ, ମାନେ ଡିପାର୍ଟମେଣ୍ଟ ପଦକ୍ଷେପ ନେଉନାହାନ୍ତି ଏଗୁଡ଼ା।
ମାନେ ମାଟି ଅଳିଆ ସବୁ ରହିଛି ନାଇଁ? ଆମମାନେ ଚାଷୀମାନେ ଯେଉଁ ପ୍ରତିକ୍ରିୟା ଦେଉଥିଲେ ଯେ କେନାଲ ଅପରିଷ୍କାର ହେଇ ପଡ଼ି ରହିଛି, ଗଛ ଲତା ମାଟି ପଡ଼ିବା ଦ୍ୱାରା ଆଉ ଏଠି ପାଣି ଅପହଞ୍ଚ ହେଉଛି, ତେଣୁକରି ସେମାନେ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଆଉ ଏହା ସେମାନେ ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ଚାଷ ଜମି ଅଛି, ଯାହାକି ଚାଷ ଜମି ପାଇଁ ଯେଉଁ ଆବଶ୍ୟକ ଜଳ ଯେଉଁ ଚାଷ ପାଇଁ ଆବଶ୍ୟକ ରହିଛି, ତାହା ନାହିଁ। ତଦ୍ୱାରା କି ଆଉ ସେଇ ବିଲଟି ବା କ୍ଷେତଟି ଆଉ ପାଣି ପହଞ୍ଚି ନ ପାରିଥିବା ଦୃଷ୍ଟିରୁ ଶୁଖିଲା ପଡ଼ିଛି। ସାର୍, ଆପଣଙ୍କ ପରିଚୟ?
ମୁଁ ହେଲି ଶିଶିର କୁମାର ପୁହାଣ। Welfare extension officer, Samakhunta block.
ଆଚ୍ଛା, ଆଉ ବିଡ଼ିଓ?
ହଁ, ଆଜି ଯେଉଁ ଆମର ଆସିଛନ୍ତି ବନ୍ଧୁଗଣ, ଯେଉଁ ତାଙ୍କ ଦାବିପତ୍ର ଦେବା ପାଇଁ, ବିଡ଼ିଓ ବିଷୟରେ ଅବଗତ ଅଛନ୍ତି।
ଆଜ୍ଞା ଆଜ୍ଞା
ଯେହେତୁ ସେ ଅନ୍ୟ କାର୍ଯ୍ୟରେ ଅଛନ୍ତି, ବ୍ୟସ୍ତ ଅଛନ୍ତି, ତେଣୁ ଏମାନଙ୍କ ଦାବିପତ୍ର ମୋତେ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଅଛି।
ଆଚ୍ଛା ଆଚ୍ଛା
ଯାହା ଦାବିପତ୍ର ଆସିଛି, ତାକୁ ଆମେ ନିଶ୍ଚିତ ଯେଉଁ ଲେଖିଛନ୍ତି ସେ ମାନେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଆଡ୍ରେସ୍ କରିବା ପାଇଁ, ନିଶ୍ଚୟ ସେଟା ଆମେ ଡିସ୍କସନ୍ କରିକି ପ୍ରେରଣ କରିବୁ।
ଆଜ୍ଞା ଆଜ୍ଞା ଧନ୍ୟବାଦ।
ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ।
ଠିକ୍। ଜିଲ୍ଲା ସାମାଖୁଣ୍ଟା ପଞ୍ଚାୟତ ସମିତି ଠାରେ ଆଜି ଶ୍ରମିକ, କୃଷକ, କ୍ଷେତ ମଜଦୁର ଓ ଗଣ ସତ୍ୟାଗ୍ରହ ଯେଉଁ ଆନ୍ଦୋଳନ ଚାଲିଛି, ଆଜି ସେମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ହୋଇଛନ୍ତି। ଏମାନେ କାହିଁକି, କ'ଣ ତାଙ୍କର ଯେଉଁ ଦାବି, ଏସବୁ ଆମେ ପଚାରି ବୁଝିବା। ତାଙ୍କର ଯେଉଁ ତାଙ୍କର ଲିଡ଼ରମାନେ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବୁ। ଆଜ୍ଞା, ଆପଣ ଆଜି କ'ଣ ପାଇଁ ଆପଣ ଏ ଯେଉଁ ଆନ୍ଦୋଳନ କରୁଛନ୍ତି? ଆପଣ କେଉଁ ଉଦ୍ଦେଶ୍ୟରେ ଏବଂ କାହାକୁ ଏ ଦାବିପତ୍ର କେଉଁ ଉଦ୍ଦେଶ୍ୟରେ ଆପଣ ଦେବା ପାଇଁ ଚାହାନ୍ତି?
ଆମେ ଭାରତର ପ୍ରଧାନମନ୍ତ୍ରୀକୁ ଏଇ ଦାବି ଦେବୁ ଶ୍ରମିକ, କୃଷକ, କ୍ଷେତମୂଲିଆ ତରଫରୁ, CITU, AIKS, All India Kisan Sabha ଏବଂ କ୍ଷେତମୂଲିଆ ୟୁନିୟନ ତରଫରୁ, ସାରା ଭାରତ କ୍ଷେତମୂଲିଆ ୟୁନିୟନ ତରଫରୁ।
କ'ଣ କ'ଣ ଦାବି ଦେବେ?
ଆମର ଦାବି, ମୂଳ ଦାବି ହେଲା ଯାଇକିରି କୃଷକ ବିରୋଧୀ ଯେ ତିନି ଗୋଟି କୃଷି ଆଇନ, ଯାହା ବିରୁଦ୍ଧେ କୃଷକମାନେ ଦିଲ୍ଲୀରେ ଆଜି 8 ମାସ ପାରେଇଗଲା ଆନ୍ଦୋଳନ କରୁଛନ୍, ତାକୁ ବାତିଲ କରିବାକୁ ପଡ଼ିବ। 2020ରେ ବିଦ୍ୟୁତ ବିଲ୍ ଆଣିଛନ୍ତି, ସେ ବିଦ୍ୟୁତ ବିଲ୍କୁ ପ୍ରତ୍ୟାହାର କରିବାକୁ ପଡ଼ିବ। ଏବଂ ଚାରି ଗୋଟି ଶ୍ରମ କୋଡ୍ 42ଟା 44ଟା ଶ୍ରମ ଆଇନ ବିରୋଧରେ ଆଣିଛନ୍ତି, ଯାର ଶ୍ରମିକମାନଙ୍କର ସ୍ୱାର୍ଥକୁ ହାନି କରି ପୁରାପୁରି କର୍ପୋରେଟମାନଙ୍କର, ପୁଞ୍ଜିପତିମାନଙ୍କର ସ୍ୱାର୍ଥକୁ ରକ୍ଷା କରିବ, ସେଇଭଳି ଚାରି ଗୋଟି କୋଡ୍ ଆଣିଛନ୍ତି। ତାକୁ ବାତିଲ କରି ପୁନରାୟ ସେଇ ପୁରୁଣା ଶ୍ରମ ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ଆମେ ଏଠି ହାଜର ହେଇଛୁ। ଏବଂ ଆଜି ସବଚେ ଗୁରୁତ୍ୱପୂର୍ଣ୍ଣ ଯେଟା ବିଷୟ, ଆପଣମାନେ ଦେଖୁଛନ୍ ମିଜୋରାମ ଏବଂ ଆସାମ ବିରୁଦ୍ଧରେ କିପରି ଗୋଟେ ମାନେ ଜଘନ୍ୟ, ଯେଟା ଚୀନ ବା ପାକିସ୍ତାନ ସାଥିରେ ଭାରତର ଲଢ଼େଇ ହୁଏ, ସେଇଭଳି ଆଜି ଲଢ଼େଇ ହେଉଛି, ଯବାନମାନେ ମରୁଛନ୍। ଯେଟା ଆମର ଭାରତବର୍ଷର ଭିତର ଦୁଇଟା ରାଜ୍ୟ ଏବଂ ଦୁଇଟା ବିଜେପି ଦ୍ୱାରା ପରିଚାଳିତ, ବିଜେପି ଦ୍ୱାରା ଶାସିତ, ଅଥଚ ବିଜେପି କେନ୍ଦ୍ରରେ ଶାସନରେ ରହିକିରି ବି ଆଜି ଚାହୁଁନି ଯେ ଏଇ ଲଢ଼େଇ ବନ୍ଦ ହେଉ। କାରଣ ସେ ଚାହୁଁଛି ଏଇ ରାଜ୍ୟ ରାଜ୍ୟ ଭିତରେ, ଭାଇ ଭାଇ ଭିତରେ ଲଢ଼େଇ ହେଇ ଆଙ୍କରମାନେ ଦୁର୍ବଳ ହୁଅନ୍ତୁ, ମୁଁ ମୋର ମନମୁଖୀ ଶାସନ ଚଲେଇବି ଏବଂ ୟାମାନଙ୍କୁ ପୁନରାୟ ପରାଧୀନ କରିବି। ତ ତା ବିରୁଦ୍ଧରେ ଆଜି ଆମେ 9 ଅଗଷ୍ଟ କ୍ରାନ୍ତି ଦିବସ ହିସାବେ ପାଳୁଛୁ।
ଆଚ୍ଛା, ଆଉ ତାପରେ ଏଇଟା ଆପଣ ଏଇ ସାମାଖୁଣ୍ଟା ବ୍ଲକ ବିଡ଼ିଓଙ୍କ ମାଧ୍ୟମରେ ଏଇ
ପ୍ରଧାନମନ୍ତ୍ରୀକୁ ଆମ ଦାବିପତ୍ର, 12 ଦଫା ଦାବିପତ୍ର ଦେବୁ।
ଆଜ୍ଞା, ହଉ, ଧନ୍ୟବାଦ। ବର୍ତ୍ତମାନ ସେମାନେ କ୍ଷେତ ମଜଦୁର ସଂଘ ଆଉ ସାମାଖୁଣ୍ଟା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପ୍ରାଙ୍ଗଣରେ ଛିଡ଼ା ହୋଇ ତାଙ୍କର ଦାବିପତ୍ର ସେମାନେ ସ୍ଲୋଗାନ ମାଧ୍ୟମରେ ଦେଉଛନ୍ତି। ଆଉ ସେମାନେ
ଇନକଲାବ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଖେତମୁଡ଼ିଆ ୟୁନିୟନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
କୃଷକ ସଭା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ସିଆଇଟିୟୁ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଆଜିକାର କ୍ରାନ୍ତି ଦିବସରେ ଦଳେ ଦଳେ, କ୍ରାନ୍ତି ଦିବସ ଆନ୍ଦୋଳନରେ ଦଳେ ଦଳେ ଯୋଗ ଦିଅ। ଆଜିକାର କ୍ରାନ୍ତି ଦିବସ ଆନ୍ଦୋଳନରେ ଦଳେ ଦଳେ ଯୋଗ ଦିଅ। ଶ୍ରମ ଆଇନକୁ କାର୍ଯ୍ୟକାରୀ କରିବା ଆମର ଦାବି। ପୁରୁଣା 44 ଶ୍ରମ।